ହ୍ୟାଲୋ ଗାଇଜ୍, ଆଜିର ଲେକ୍ଚରରେ ମୁଁ କିଛି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଯେଉଁଟାକି ଆପଣଙ୍କର ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଭିଡ଼ିଓକୁ ଶେଷ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, କିଛି କ୍ୱେଶ୍ଚନ୍ ମନେ ରଖନ୍ତୁ। What is the rank of India on the Global Hunger Index 2019? ମାନେ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ ଭାରତର ର୍ୟାଙ୍କ କେତେ ଅଛି? 102 ନମ୍ବର ର୍ୟାଙ୍କ ଅଛି। 102 ନମ୍ବର ର୍ୟାଙ୍କ ଅଛି ଭାରତର ର୍ୟାଙ୍କ। କେଉଁଥିରେ? ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ। ICC Under 19 World Cup for Women will be held for the first time in which year? ICC Under 19 World Cup ଯେଉଁଟା ମହିଳାମାନଙ୍କ ପାଇଁ ହେବ, ସେଟା କେବେ ହେବ? କେଉଁଟା କେବେ ହେବ ଫାର୍ଷ୍ଟ ଟାଇମ୍? 2021ରେ ଫାର୍ଷ୍ଟ ଟାଇମ୍ ପାଇଁ ଆରମ୍ଭ ହେବ। ଠିକ୍ ଅଛି, ମୋର ରହିଲା ICC Under 19 World Cup for Women will be held for the first time in which year? 2021. ଦେଖନ୍ତୁ, କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। Chennai Nursery Tunnel will be renamed after Dr. Shyam Prasad Mukherjee. It is situated in which state? Chennai Nursery Tunnel, ଯେଉଁଟାକି ଆମ ଭାରତରେ ବଡ଼ ଟନେଲ୍, ତାର ନାଁକୁ ଚେଞ୍ଜ କରାଯାଇ କ'ଣ କରାଯାଇଛି? ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ ଟନେଲ୍। ସେଟା କେଉଁ ଷ୍ଟେଟ୍ରେ ଅବସ୍ଥିତ? ସେଟା ହେଉଛି ଆପଣଙ୍କ ଜାମ୍ମୁ କାଶ୍ମୀର ଅବସ୍ଥିତ। ଠିକ୍ ଅଛି, ଜାମ୍ମୁ କାଶ୍ମୀରର ଅବସ୍ଥିତ। ଆଉ ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ କିଏ? ଯିଏକି ଭାରତୀୟ ଜନସଂଘର ଫାଉଣ୍ଡର, ଭାରତୀୟ ଜନସଂଘର ଫାଉଣ୍ଡର। ଠିକ୍ ଅଛି, ଡକ୍ଟର ଶ୍ୟାମ ପ୍ରସାଦ ମୁଖାର୍ଜୀ। ପ୍ରଥମେ ଥିଲା Chennai Nursery Tunnel will rename after Doctor Shyam Prasad Mukherjee. ଠିକ୍ ଅଛି, ଲେଖା ହେଇଛି India longest road tunnel Chenani Nashri that links Kashmir with Jammu, ଯେଉଁଟାକି ଆମର କାଶ୍ମୀର ସହିତ ଜାମ୍ମୁ କାଶ୍ମୀରକୁ, କାଶ୍ମୀର ସହିତ ଜାମ୍ମୁକୁ ଇଏ କ'ଣ କରିଥାଏ? କନେକ୍ଟ କରିଥାଏ। Rechristened after Bharatiya Jana Sangh founder Doctor Shyam Prasad Mukherjee. Prime Minister Narendra Modi in 2017 had dedicated to the nation to this 9.2 km long tunnel that reduced the distance between Jammu and Kashmir, Jammu and Srinagar by 31 km. ଏ ଯେଉଁ ଲମ୍ବା ହେଉଛି 9.2 କିଲୋମିଟର। ଠିକ୍ ଅଛି, ଯେଉଁଟାକି ଆଗରୁ ହେଉଥିଲା 31 କିଲୋମିଟର ଯିବାକୁ ପଡ଼ୁଥିଲା ଆମର ଜାମ୍ମୁରୁ ଶ୍ରୀନଗରକୁ। ଏବେ କ'ଣ ହେଇଛି? ତାକୁ ରେଡ୍ୟୁସ୍ କରାକି ଏଇ ଟନେଲ୍ ମାଧ୍ୟମରେ 9.2 କିଲୋମିଟରରେ ଲୋକମାନେ ପହଞ୍ଚି ପାରୁଛନ୍ତି। ଠିକ୍ ଅଛି, ସେଟା ଅଛି ଆପଣଙ୍କ ଜାମ୍ମୁ କାଶ୍ମୀରରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ next question, when is the International Day for the Eradication of Poverty observed? ମାନେ କେବେ ମନାଯାଇଥାଏ ଆପଣ, କେବେ ମନାଯାଇଥାଏ ଆପଣଙ୍କର ଗରିବୀ ଉନ୍ମୂଳନ ଦିବସ, ଅନ୍ତରାଷ୍ଟ୍ରୀୟ ଗରିବୀ ଉନ୍ମୂଳନ ଦିବସ? ଏଟା ମନାଯାଇଥାଏ ଅକ୍ଟୋବର 17ରେ। ଠିକ୍ ଅଛି, ଅକ୍ଟୋବର 17ରେ ମନାଯାଇଥାଏ ଆପଣଙ୍କର ଇରାଡିକେସନ୍ ପଭର୍ଟି। ଠିକ୍ ଅଛି, International Day for the Eradication Poverty. Next question ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର International Day of the Eradication Poverty, ମାନେ ଗରିବୀ ଉନ୍ମୂଳନ ଦିବସ, ଗରିବୀ ଉନ୍ମୂଳନ ଦିବସ। Next question, a joint military exercise Sinu Maitri has recently started between India and which country? Sinu Maitri ଏଟା ଜାପାନ ସହିତ ହେଇଛି। ଠିକ୍ ଅଛି, ଭାରତର କାହା ସହିତ ମିଲିଟାରୀ ହେଇଛି? ମିଲିଟାରୀ ଏକ୍ସରସାଇଜ ସିନୁ ମୈତ୍ରୀ ହେଇଛି। ଏଟା ହେଇଛି କାହା ସହିତ? ଜାପାନ ସହିତ। ଜାପାନର ଆମର ଯେଉଁ ଏୟାରଫୋର୍ସ ନେଭି ସହିତ ଏଟା ହେଇଛି, ଏୟାରଫୋର୍ସ ସହିତ ହେଇଛି। କ'ଣ ଏଇ ଯେଉଁ ଆମର ସିନୁ ମୈତ୍ରୀ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନ୍, ଆଉ ଧର୍ମ ଗାର୍ଡ଼ିଆନ କାହା ସହିତ ହେଇଛି? ଧର୍ମ ଗାର୍ଡ଼ିଆନ ବି ଜାପାନ ସହିତ ହେଇଛି, ମନେ ରଖନ୍ତୁ। ଏଟା ହେଉଛି ଆପଣ ଇଣ୍ଡିଆ ଜାପାନ ଏକ୍ସରସାଇଜ ଯେଉଁ କହୁଥିଲି ଆପଣଙ୍କୁ ମୁଁ। Next question, who has been appointed as the new Controller General of Account of India? Question କ'ଣ ଦେଇଛି? Who has been appointed as the new Controller General of Accounts of India? ଯାହାକୁ ଆମେ କହିବା CGA ମଧ୍ୟ କହିପାରିବା, ବହୁତ ଥର ଏକ୍ଜାମରେ ଆସିଥାଏ ଏଇଟା। JPS Chawla. ଠିକ୍ ଅଛି, JPS Chawla. JPS Chawla assume charge as the new Controller of General Accounts, Ministry of Finance, Department of Expenditure. ଠିକ୍ ଅଛି, CGA ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। CGAର ନୂଆ ଆପଏଣ୍ଟ ଅଛନ୍ତି କିଏ? JPS Chawla. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍, ଏ ହେଉଛନ୍ତି JPS Chawla. Pakistan will remain on its grey list of Financial Action Task Force, ଯାହାକୁ ଆମେ କହିବା FATF, till which of the following? ଯେଉଁ ଆମର ଗ୍ରେ ଲିଷ୍ଟ ଗୋଟେ ଅଛି, ଏଇ ଯେଉଁ ଆମର ପାକିସ୍ତାନର ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ କେତେ ଦିନ ପର୍ଯ୍ୟନ୍ତ ସେଥିରେ ସେ ଜମି ରହିବ ଗ୍ରେ ଲିଷ୍ଟରେ? ଫେବୃଆରୀ 2020 ପର୍ଯ୍ୟନ୍ତ। ଠିକ୍ ଅଛି, ଆନ୍ସର୍ ହେବ ଫେବୃଆରୀ 2020 ପର୍ଯ୍ୟନ୍ତ। Next question, which scheme has been launched for food safety by Dr. Harshvardhan on the World Food Day? ମାନେ କେଉଁ ସ୍କିମ୍ ଲଞ୍ଚ କରିଛନ୍ତି ଡକ୍ଟର ହର୍ଷବର୍ଦ୍ଧନ ୱାର୍ଲଡ ଫୁଡ୍ ଡେରେ?
ଏଟା ଫୁଡ୍ ସେଫ୍ଟି ମିତ୍ରା, ଠିକ୍ ଅଛି। ଫୁଡ୍ ସେଫ୍ଟି ମିତ୍ରା, ଠିକ୍ ଅଛି। On the occasion of World Food Day, Union Minister for Health and Family Welfare Doctor Harsh Vardhan launch the Food Safety Mitra scheme. ଠିକ୍ ଅଛି। ହର୍ଷବର୍ଦ୍ଧନ କିଏ ଆପଣଙ୍କ? Union Minister of Health and Family Welfare. Okay, ତାପରେ next question. From India, who will attend the enthronement ceremony of Japan's new emperor Naruhito? Question କ'ଣ ଦେଇଛି? ଇଣ୍ଡିଆ ତରଫରୁ କିଏ ଜଏନ୍ କରିଛନ୍ତି ଜାପାନର ନ୍ୟୁ ଏମ୍ପରର ନାରୁହିତୋ ଯେଉଁ ଆମର ଉତ୍ସବରେ? ଆମର ଜଏନ୍ କରିଛନ୍ତି ରାମନାଥ କୋବିନ୍ଦ, ଯିଏକି ଭାରତର ପ୍ରେସିଡେଣ୍ଟ, ସେ ଜଏନ୍ କରିଛନ୍ତି। ଠିକ୍ ଅଛି। President Ramnath Kovind will join Britain's Prince Charles, Chinese Vice President Wang Yi and leaders several Asian countries in attending the enthronement ceremony of Japan's new emperor Naruhito on October 22. ଠିକ୍ ଅଛି, ଅକ୍ଟୋବର 22ରେ ଜଏନ୍ କରିବେ। ଠିକ୍ ଅଛି, କିଏ? ରାମନାଥ କୋବିନ୍ଦ। Which country has recently launched world biggest transport spaceship? ଏଟା ହେଉଛି ଜାପାନ। ଠିକ୍ ଅଛି। ରିସେଣ୍ଟଲି ସବୁଠୁ ବଡ଼, ଦୁନିଆ ସବୁଠୁ ବଡ଼ ପରିବହନ ଅନ୍ତରୀକ୍ଷ ଯାନ କିଏ ଲଞ୍ଚ କରିଛି? ଜାପାନ ଲଞ୍ଚ କରିଛି। ଠିକ୍ ଅଛି। ଦେଖନ୍ତୁ, ଏଟା ହେଉଛନ୍ତି ସେ। ଠିକ୍ ଅଛି। Next question, who has become the youngest player to score double century in one day match? ସବୁଠୁ ଛୋଟ ଖେଳାଳି ଭାବରେ କିଏ ଡବଲ ସେଞ୍ଚୁରୀ ମାରିଛନ୍ତି? ସେ ହେଉଛନ୍ତି ୟଶସ୍ୱୀ ଜୟସ୍ୱାଲ। ଠିକ୍ ଅଛି, ଯଶସ୍ୱୀ ଜୟସ୍ୱାଲ, ଯିଏକି ହେଉଛନ୍ତି ମୁମ୍ବାଇର। ଠିକ୍ ଅଛି, ମୁମ୍ବାଇର। 153ଟା ବଲ୍ରେ ମାରିଥିଲେ ସେ, ସବୁଠୁ କମ୍ ବୟସରେ 153ଟା ବଲ୍ରେ 200 ମାରିଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍, ଇଏ ହେଉଛନ୍ତି ଦେଖନ୍ତୁ ଯଶସ୍ୱୀ ଜୟସ୍ୱାଲ। In which year India will host the World Coffee Conference for the first time? ମାନେ ଭାରତ କେବେ ପ୍ରଥମ ଥର ପାଇଁ ୱାର୍ଲଡ କଫି କନଫରେନ୍ସ ଆରମ୍ଭ ଆମର ଇନାଗୁରେଟ୍ କରିବ, ମାନେ ହୋଷ୍ଟ କରିବ? 2020ରେ। ଠିକ୍ ଅଛି, 2020ରେ ଇଏ ହୋଷ୍ଟ କରିବ। ଠିକ୍ ଅଛି। ଦେଖନ୍ତୁ ଏଇଟା। ତାପରେ next question, which ministry has recently launch the Van Dhan internship program? ଏ ଯେଉଁ ଭନ୍ ଧନ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍ ଅଛି, ସେଟା କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? ସେଟା ହେଉଛି ଆପଣ ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଏଫେୟାର୍ସ, ଯିଏକି ଅର୍ଜୁନ ମୁଣ୍ଡା ଅଛନ୍ତି ତାଙ୍କର ମିନିଷ୍ଟର। ଠିକ୍ ଅଛି। ଶ୍ରୀ ଅର୍ଜୁନ ମୁଣ୍ଡା, Union Minister of Tribal Affairs, launch the Van Dhan internship program organized by TRIFED under Ministry of Tribal Affairs. ଠିକ୍ ଅଛି। ମିନିଷ୍ଟ୍ରି ଅଫ୍ ଟ୍ରାଇବାଲ୍ ଏଫେୟାର୍ସ ଯେଉଁଟାକି ଲଞ୍ଚ କରିଛି ଭନ୍ ଧନ୍ ଇଣ୍ଟର୍ନସିପ୍ ପ୍ରୋଗ୍ରାମ୍। ଠିକ୍ ଅଛି। ଦେଖନ୍ତୁ, କରେଣ୍ଟ ଆଫେୟାର 2018 ଆଉ 2019। ଠିକ୍ ଅଛି। ଆପଣଙ୍କୁ ପାଖାପାଖି କେତେ କ୍ୱେଶ୍ଚନ୍? ପାଖାପାଖି ଆପଣଙ୍କର ରହିଲା 10, 9, 3600, 3600, ପାଖାପାଖି 5000 କ୍ୱେଶ୍ଚନ୍ ମିଳିଯିବ ଆପଣଙ୍କୁ। ଗୋଟେ ବୁକଲେଟ୍ ଅଛି। ଠିକ୍ ଅଛି। ସେଟା ଆପଣଙ୍କୁ ପଡ଼ିବ ମାତ୍ର 15 ଟଙ୍କା। ଠିକ୍ ଅଛି। 15 ଟଙ୍କା ଆପଣ ଯାଇକରି ବାଏ କରିପାରିବେ ଅନଲାଇନ୍ରେ, ନହେଲେ ଆପଣ ପେମେଣ୍ଟ କରିବେ ପେଟିଏମ୍, ଗୁଗୁଲ୍ ପେ କିମ୍ବା ଆପଣଙ୍କର ରହିଲା ଯେଉଁ ଫୋନ୍ପେ। ଠିକ୍ ଅଛି। ମୁଁ ଆପଣଙ୍କୁ ପଠାଇଦେବି। ଆପଣ ତଳେ ନମ୍ବର ସେଭ୍ ହେଉଥିବ 7008420420 477। ଏଇ ନମ୍ବରରେ ମୋତେ ଆପଣ ପେମେଣ୍ଟ କରିବେ 15 ଟଙ୍କା, ଯେଉଁଟାକି ଆପଣଙ୍କୁ 1000 ପେଜ୍ର ଗୋଟେ ଇ ବୁକ୍ ଆପଣଙ୍କ ପାଖକୁ ମୁଁ ପଠାଇବି। ଠିକ୍ ଅଛି। ଯେଉଁଟାକି ଆପଣଙ୍କର 5000 କ୍ୱେଶ୍ଚନ୍ ମିଳିବ 2018ରୁ 2019 ପର୍ଯ୍ୟନ୍ତ, ପୁରା ସେପ୍ଟେମ୍ବର ପର୍ଯ୍ୟନ୍ତ ଅଛି। ପାଖାପାଖି 9000, 5000 କ୍ୱେଶ୍ଚନ୍, 5000 MCQ question. ଠିକ୍ ଅଛି। ଯେଉଁଟାକି ଆପଣ ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ଓକେ, ତାକୁ ଆପଣ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତାକୁ ଆପଣ ନେଇପାରିବେ। ମାତ୍ର 15 ପଡ଼ୁଛି। ଠିକ୍ ଅଛି। ଆପଣଙ୍କୁ ପୁରା 5000 କ୍ୱେଶ୍ଚନ୍ ମିଳି 2018ରୁ ନେଇକି 2019 ପର୍ଯ୍ୟନ୍ତ, 2019ର 12, 24, 22 ମନ୍ଥର ଗୋଟେ। ଠିକ୍ ଅଛି। ଆଉ ଆପଣଙ୍କର ଗୋଟେ ଏବେ ସେଲ୍ ଚାଲିଛି ଦୀପାବଳିର, ପୁରା ଫୁଲ୍ ରେଲୱେ ପାଇଁ ଆପଣଙ୍କୁ ପାଖାପାଖି 20,000 କ୍ୱେଶ୍ଚନ୍, ତା ସହିତ ଫୁଲ୍ ନୋଟ୍ସ। ଆପଣଙ୍କର ଯେଉଁ ଜେନେରାଲ ସାଇନ୍ସ ହେଲା, ଜେନେରାଲ ଷ୍ଟଡ଼ିଜ୍ ହେଲା, ଜିକେ ହେଲା, କରେଣ୍ଟ ଆଫେୟାର ହେଲା, ତାପରେ ଆପଣ ମ୍ୟାଥ୍ ହେଲା, ରିଜନିଂ ହେଲା, ଟୋଟାଲ୍ ଆପଣଙ୍କୁ 80% ଡିସକାଉଣ୍ଟରେ ମିଳୁଛି। ଠିକ୍ ଅଛି। ଆପଣ ତାକୁ 100ଟା ପେମେଣ୍ଟ କରିକି ପୁରା ପାଖାପାଖି ତାକୁ ବାଇ କରିବେ। ସେଟା ମଧ୍ୟ 5000 ପେଜ୍ ବୁକ୍, 5000 ପେଜ୍ର ଗୋଟେ ଇ ବୁକ୍, ଯେଉଁଟାକି ଆପଣଙ୍କୁ ପୁରା ଯେକୌଣସି ଜିନିଷ ଆପଣ ଖୋଜିବେ ସେଇଥିରେ ପାଇବେ। ଠିକ୍ ଅଛି। ସେଟା ହେଉଛି 2019ର ବେଷ୍ଟ ବୁକ୍ କହିଲେ ଅତ୍ୟୁକ୍ତି। ତାକୁ ଯଦି ବାହାରୁ କିଣୁଛନ୍ତି ଆପଣ ପାଖାପାଖି 500ରୁ 600 ଟଙ୍କା ପଡ଼ୁଛି, କିନ୍ତୁ ତାକୁ ମୁଁ ଆପଣ ପ୍ରୋଭାଇଡ଼ କରି ମାତ୍ର 100 ଟଙ୍କାରେ ତାକୁ ପ୍ରୋଭାଇଡ଼ କରାଯାଉଛି। ତାକୁ ଆପଣ ବାଇ କରିପାରିବେ। ସେଟା ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ଠିକ୍ ଅଛି। ୟାର PDF ଆପଣ ଡାଉନଲୋଡ଼ କରିପାରିବେ। ୟାର PDF ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି। ୱାଇଫାଇ ଷ୍ଟଡ଼ି, wifi-study.inରେ ୟାକୁ ବାଏ କରିପାରିବେ। ଠିକ୍ ଅଛି। ବାଏ କରିବା, ୟାକୁ PDF ମଧ୍ୟ ଡାଉନଲୋଡ଼ କରିପାରିବେ। Okay, thank you.